ନମସ୍କାର, ମୁଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ବନେଇବା ଚକୋଲେଟ୍ କେକ୍। ଏହି ଚକୋଲେଟ୍ କେକ୍ ପାଇଁ ଏହା ହେଉଛି ଆବଶ୍ୟକୀୟ ସାମଗ୍ରୀ। ମୁଁ ଗୋଟିଏ କଫି କପ୍କୁ ମେଜରିଂ କପ୍ ହିସାବରେ ବ୍ୟବହାର କରିଅଛି। ଆମେ ଏହି କପ୍ରେ 2 କପ୍ ମଇଦା ନେଇ ତାକୁ ଭଲକିରି ଚଲେଇ ଦେବା। ଏହାକୁ ଭଲ ଭାବରେ ଚଲେଇ ସାରିଲା ପରେ ଆମେ ଏଥିରେ ହାଫ୍ ଚାମଚ ବେକିଂ ସୋଢ଼ା ଏବଂ ଫୁଲ୍ ଚାମଚ ବେକିଂ ପାଉଡ଼ର ମିଶାଇ ତାହାକୁ ମଧ୍ୟ ଭଲ ଭାବରେ ଚଲେଇ ଦେବା। ଏଥିପାଇଁ ହାଫ୍ କପ୍ ଚକୋଲେଟ୍ ପାଉଡ଼ର ନେଇଛି। ଏହାକୁ ଭଲ ଭାବରେ ଚଲେଇ ଦେବା, ଯେପରି କିଛି ବି ଗେଟା ରହିବ ନାହିଁ। ଏହାକୁ ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଗୋଟିଏ ବାଉଲ୍ ନେଇଛି। ସେହି ମେଜରିଂ କପ୍ର 1/4 ମୁଁ ସନଫ୍ଲାୱାର ଅଏଲ୍ ନେଇଅଛି। ସେହି କପ୍ରେ ମୁଁ ହାଫ୍ କପ୍ ଚିନି ପାଉଡ଼ର ନେଇଅଛି। ଚିନି ପାଉଡ଼ରକୁ ସାଧାରଣତଃ ଚିନିକୁ ଗ୍ରାଇଣ୍ଡିଙ୍ଗ କରି ବନେଇ ପାରିବେ। ଆପଣଙ୍କର ସ୍ୱାଦ ଅନୁସାରେ ଚିନି ଅଧିକ କିମ୍ବା କମ୍ କରିପାରିବେ। ଯେହେତୁ ମୁଁ ଏଥିରେ କଣ୍ଡେନ୍ସଡ ମିଲ୍କ ଆଡ଼୍ କରିଅଛି, ତ ସେଥିପାଇଁ ମୁଁ ଚିନି ହାଫ୍ କପ୍ ହିଁ ନେଇଅଛି। ଏଥିରେ ମୁଁ 2 ଚାମଚ କଣ୍ଡେନ୍ସଡ ମିଲ୍କ ଆଡ଼୍ କରିବି। ଏହାକୁ ତାପରେ ଭଲ ଭାବରେ ଗୋଳାଇ ଦେବା। ମୁଁ 300 ml କ୍ଷୀର ନେଇଅଛି। ଯେତିକି ରିକ୍ୱାର ଆମର ଲାଗିବ, ସେତିକି ଆମେ ୟୁଜ୍ କରିବା। ଆଉ କ୍ଷୀରକୁ ଆମେ ଅଳ୍ପ ଅଳ୍ପ କରି ବ୍ୟବହାର କରିବା। ଏହାକୁ ଏକାଥରେ ସବୁ ପକାଇବା ନାହିଁ। ତ ମୁଁ ଏହି ମିଶ୍ରଣକୁ ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଦେଖିଲି ଆଉ କିଛି କ୍ଷୀର ରିକ୍ୱାର ହେଉଛି, ତ ଆଉ ଅଳ୍ପ କ୍ଷୀର ମୁଁ ଏଥିରେ ଆଡ଼୍ କଲି ଏବଂ ଏହାକୁ ଭଲ ଭାବରେ ମୁଁ ଗୋଳେଇ ଦେଲି। ଏହାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ମିକ୍ସ କରି ରଖିଥିବା ମଇଦା ଚକୋଲେଟ୍ ପାଉଡ଼ରକୁ ଏଥିରେ ଅଳ୍ପ ଅଳ୍ପ କରି ପକାଇ ଗୋଳାଇ ଦେବା। ଭଲ ଭାବରେ ଗୋଳେଇବା, ଯେପରି ଏଥିରେ ଲମ୍ସ ରହିବ ନାହିଁ। ଏବଂ ମୁଁ ଯେଉଁଭଳି ଭାବରେ ଅଳ୍ପ ଅଳ୍ପ କରି ନେଉଅଛି ମଇଦା, ଆପଣ ମଧ୍ୟ ସେମିତି ନେବେ, କାହିଁକିନା ଏକାଥରେ ସବୁ ଢାଳିଲେ ଏଥିରେ ଲମ୍ସ ରହିଯିବ, ଫଳରେ କେକ୍ ଭଲ ହୋଇନଥାଏ। ଆମର ରିକ୍ୱାରମେଣ୍ଟ ଅନୁସାରେ ଆମେ ଏଥିରେ ଅଳ୍ପ ଅଳ୍ପ କରି କ୍ଷୀର ଆଡ଼୍ କରିବା ଏବଂ ମଇଦା ଚକୋଲେଟ୍ ପାଉଡ଼ର ଆଡ଼୍ କରିବା। ଏହାର ରିକ୍ୱାରମେଣ୍ଟ ଅନୁସାରେ ଆମେ ଆହୁରି କ୍ଷୀର ଆଡ଼୍ କରିବା ଏବଂ ଏହାକୁ ଭଲ ଭାବରେ ଗୋଳାଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେବା। ଏହି ପେଷ୍ଟ ଅଧିକ ଗାଢ଼ା ବନେଇବାନି କି ଅଧିକ ପତଳା ବନେଇବାନି, ମିଡ଼ିୟମ୍ ସାଇଜ୍ର ବନେଇବା। ଏବଂ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଏବଂ ହାଫ୍ ଚାମଚ ଭାନିଲା ଏସେନ୍ସ ଆଡ଼୍ କରିଅଛି। ଏଥିରେ ଆବଶ୍ୟକତା ଅନୁସାରେ ଆଉ ଅଳ୍ପ କ୍ଷୀର ନେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରି ଗୋଳାଇ ଦେବା। ମୁଁ ଯେଉଁ ଗୋଟେ ଗ୍ଲାସ୍ କ୍ଷୀର ନେଇଥିଲି, ତା ଦେହରୁ ଏତିକି ଆଉ ବଳି ଅଛି। ଆପଣ ଚାହିଁଲେ ଏଥିରେ ଇନୋ ଆଡ଼୍ କରିପାରିବେ, ମୁଁ କିନ୍ତୁ ଆଡ଼୍ କଲି ନାହିଁ। ଏହାକୁ ଆମେ ଭଲ ଭାବରେ ଗୋଳାଇ 10 ମିନିଟ୍ ପାଇଁ ରଖିଦେବା। ଏହାପରେ କଡ଼େଇକୁ ପ୍ରି ହିଟ୍ କରିବା ପାଇଁ ଆମେ ଗ୍ୟାସ୍ରେ ବସେଇବା ଏବଂ ଏଥିରେ ବାଲି ଦେଇ ଭଲ ଭାବରେ ସମାନ କରି ଗୋଟିଏ ଷ୍ଟାଣ୍ଡ ରଖିବା ଏବଂ ଗୋଟିଏ ଥାଳିକି ଘୋଡ଼ାଇ ଦେବା। ଟ୍ରେରେ ଆମେ କେକ୍ ବନେଇବା, ସେଥିରେ ଆମେ ଅଳ୍ପ ତେଲ ନେଇ ଚାରିଆଡ଼େ ଭଲ ଭାବରେ ଲଗେଇଦେବା ଏବଂ ସେଥିରେ ଗୋଟେ ଚାମଚ ମଇଦାକୁ ଚାରିଆଡ଼େ ଖେଳେଇ ସମାନ ଭାବରେ ତାହାକୁ ଝାଡ଼ି ଦେବା। ଆପଣ ଚାହିଁଲେ ଏଥିରେ ବଟର୍ ପେପରର ୟୁଜ୍ ମଧ୍ୟ କରିପାରିବେ। ଆମେ ରଖିଥିବା ବ୍ୟାଟରକୁ ଏବେ ଦେଖିବେ ଆପଣ, ବବଲ୍ସ ଆସିଯାଇଛି। ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା ଏବଂ ଏହି ଟ୍ରେରେ ଓଜାଡ଼ି ଦେବା। ଏହାକୁ ଓଜାଡ଼ିକି ଆମେ ଟ୍ୟାପ୍ ଟ୍ୟାପ୍ କରି ତଳେ ଟିକେ ବାଡ଼େଇ ଦେବା, ଏଥିରେ ଯେମିତି ବବଲ୍ସ ରହିବ ନାହିଁ। ଏବେ ଆମେ ଦେଖିବା କଡ଼େଇଟି ପ୍ରିହିଟ୍ ହେଇସାରିଛି। ଏଥିରେ ସାବଧାନତାର ସହିତ ଏହି ପ୍ଲେଟ୍କୁ ରଖିବା ଏବଂ ଥାଳି ଘୋଡ଼େଇ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। 15 ମିନିଟ୍ ପରେ ଆମେ ଏହି କେକ୍କୁ ଏକ ଟୁଥପିକ୍ ସାହାଯ୍ୟରେ ଚେକ୍ କରିବା। ଟୁଥପିକ୍ କ୍ଲିନ୍ ଆସିଥିଲେ ଆମ କେକ୍ ହୋଇସାରିଛି, କିନ୍ତୁ ଏହା କ୍ଲିନ୍ ନାହିଁ, ଏଥିରେ ଲାଗିଛି, ତ ଆମେ କେକ୍କୁ ଆହୁରି 15 ମିନିଟ୍ ବସେଇବା। ଏବେ ମୁଁ 20 ମିନିଟ୍ ପରେ ଏହି କେକ୍କୁ ଚେକ୍ କରୁଛି। ଟୁଥପିକ୍ ଦେଖନ୍ତୁ, ପୁରା କ୍ଲିନ୍ ଆସିଛି, ମାନେ ଆମ କେକ୍ ହୋଇସାରିଛି। ମୋତେ ଏହି କେକ୍ ବନେଇବା ପାଇଁ ଟୋଟାଲ୍ 35ରୁ 40 ମିନିଟ୍ ଲାଗିଲା। ଏବେ ଆମେ ଗ୍ୟାସ୍ ଅଫ୍ କରିବା। କେକ୍ର ଡେକୋରେସନ୍ ପାଇଁ ମୁଁ ଚକୋଲେଟ୍କୁ ମେଲ୍ଟ କରିନେବି। ଆପଣ ଏହିପରି ଭାବରେ ଚକୋଲେଟ୍କୁ ମେଲ୍ଟ କରିନେବେ। ମୁଁ ଏଥିପାଇଁ ହ୍ୱାଇଟ୍ ଚକୋଲେଟ୍ ନେଇଅଛି।
ଚକୋଲେଟ୍କୁ ଆମେ ଖଣ୍ଡ ଖଣ୍ଡ କରି ଏହିଭଳି ଭାବରେ ପାତ୍ରରେ ରଖିନେବା। ଏହାପରେ ଆମର ବଳକା ଥିବା କ୍ଷୀରକୁ ଏଥିରେ 2-3 ଚାମଚ ପକାଇ ଏହାକୁ ମେଲ୍ଟ କରିନେବା। ଏବେ ଆମର କେକ୍ ଥଣ୍ଡା ହୋଇଗଲାଣି। ଏହାକୁ ଆମେ ଏବେ ଏକ ପ୍ଲେଟ୍ରେ କାଢ଼ି ନେବା ଏବଂ ଆମେ ଯେଉଁ ଚକୋଲେଟ୍ ମେଲ୍ଟ କରି ରଖିଥିଲେ, ଏହା ଉପରେ ଢାଳିଦେବା। ଦେଖନ୍ତୁ, କେତେ ସହଜ ଏବଂ ସୁନ୍ଦର ଉପାୟରେ ଆମର ଚକୋଲେଟ୍ କେକ୍ ପ୍ରସ୍ତୁତ ହୋଇଗଲା ଏବଂ ଏଥିରେ ଯେଉଁ ଚକୋ ଚିପ୍ସ ପରିକା ଦାନା ଦେଖାଯାଉଛି, ତାହା ଏଇ ଚକୋଲେଟ୍ରେ ଥିଲା ଏବଂ ଏହା ବହୁତ ସୁନ୍ଦର ଦେଖାଯାଉଛି। ଏହାପରେ ଏହି କେକ୍କୁ ଆମେ ହାଫ୍ ଆନ୍ ଆୱାର ଫ୍ରିଜରେ ରଖିଦେବା। ଏହାପରେ ଆମର ପ୍ରସ୍ତୁତ ହୋଇଗଲା ଚକୋଲେଟ୍ କେକ୍। ଦେଖନ୍ତୁ, କେତେ ସୁନ୍ଦର ହୋଇଛି। ଏହା ମଧ୍ୟ ବହୁତ ସଫ୍ଟ ଏବଂ ସ୍ପଞ୍ଜ ହୋଇଥାଏ। ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ।